ହାଏ ସାଙ୍ଗମାନେ, ଆଜିର ଏଇ ଭିଡ଼ିଓରେ FCI recruitment ବାହାରି ଯାଇଛି, ତା ବିଷୟରେ ଜାଣିବା। ଟୋଟାଲ୍ ପୋଷ୍ଟ ରହିଛି 5043ଟି। ଯେଉଁ ଫୁଡ଼୍ କର୍ପୋରେସନ୍ ଅଫ୍ ଇଣ୍ଡିଆ କହୁଛନ୍ତି, ତା ଲାଷ୍ଟ ଡେଟ୍ ରହିଛି ଅକ୍ଟୋବର 5, 2022। ଦେଖନ୍ତୁ, ଏଠି ଅଫିସିଆଲ୍ ନୋଟିଫିକେସନ୍ ଆପଣଙ୍କର FCI category 3 non executive recruitment 2022, apply online for 5043ଟି post ପାଇଁ, ଯାହାର ନୋଟିଫିକେସନ୍ ଥିଲା ସେପ୍ଟେମ୍ବର 2ରେ, ଲାଷ୍ଟ ଅପଡ଼େଟ୍ ଆସିଯାଇଛି ମଧ୍ୟ ସେପ୍ଟେମ୍ବର 6 ତାରିଖରେ 2022ରେ। ଦେଖନ୍ତୁ, ଟୋଟାଲ୍ 5043ଟି ପୋଷ୍ଟ ରହିଛି ଆପଣଙ୍କର। ଆପଣ ପୋଷ୍ଟ ରହୁଛି FCI category 3 non executive। ଦେଖିଦିଅନ୍ତୁ, ଏଇଠି ଦେଖିଦିଅନ୍ତୁ, ଆପଣଙ୍କର ଫି ରହିଛି 500 ଟଙ୍କା ରହିଛି ଫି। ଆଉ SC ST ହ୍ୟାଣ୍ଡିକ୍ୟାପ୍ଟମାନଙ୍କ ପାଇଁ ଆପ୍ଲାଏ ଫି ଜିରୋ ରହିଛି, ମାନେ କୌଣସି ଆପ୍ଲିକେସନ୍ ଫି ପଡ଼ିବ ନାହିଁ ସେମାନଙ୍କୁ। ମାତ୍ର SC ST ହ୍ୟାଣ୍ଡିକ୍ୟାପ୍ଟମାନଙ୍କୁ ଛାଡ଼ିଦେଇ ଅନ୍ୟ ମାନେ ଯେଉଁମାନେ ରହିଲେ ଜେନେରାଲ, OBC, SEBC, ଏମାନଙ୍କୁ 500 ଟଙ୍କା ଆବଶ୍ୟକ ଫର୍ମ ଆପ୍ଲାଏ କରିବା ପାଇଁ। ଦେଖନ୍ତୁ, ଆପ୍ଲାଏ ଅନଲାଇନ୍ ଷ୍ଟାର୍ଟ ହେଇଛି ସେପ୍ଟେମ୍ବର 6 ତାରିଖରୁ, ଲାଷ୍ଟ ଡେଟ୍ ରହିଛି ଅକ୍ଟୋବର 5 ଉପରଓଳି 4ଟା ପର୍ଯ୍ୟନ୍ତ, ଅପରାହ୍ନ 4ଟା ଯେଉଁ କହୁଛନ୍ତି। ତାର ଏକ୍ଜାମ୍ ରହିଛି ବୟସ 25 ବର୍ଷ, ଯେଉଁ ଆପଣଙ୍କର ଷ୍ଟେନୋ ଗ୍ରେଡ଼ର ଯେଉଁ 2 ରହିଛି, ଷ୍ଟେନୋ ଗ୍ରେଡ଼ 2ର ଏଜ୍ ରହିଛି 25 ବର୍ଷ। ଅଗଷ୍ଟ 1, 2022 ସୁଦ୍ଧା ଆପଣଙ୍କୁ 25 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ 25 ବର୍ଷ। ତା ତଳକୁ ଆପଣଙ୍କୁ ପକାଇ ପାରିବେ, ଉପରକୁ ନୁହେଁ। ସେଇଭଳି AG 333 ଯେଉଁ ରହିଛି ଆପଣଙ୍କର ଆକାଉଣ୍ଟାଣ୍ଟ ଟେକ୍ନିକାଲ, ତାପରେ 27 ବର୍ଷ ରହିଛି ମ୍ୟାକ୍ସିମମ୍ ଏଜ୍ ଏବଂ ଜେଇ ପାଇଁ ମଧ୍ୟ 28 ବର୍ଷ ରହିଛି। ଏଜ୍ ରିଲାକ୍ସେସନ୍ ଆଗକୁ ଅଛି ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ଟ SC ST ବାଲାଙ୍କ ପାଇଁ, OBC ବାଲାଙ୍କ ପାଇଁ 3 ବର୍ଷ, 5 ବର୍ଷ, 10 ବର୍ଷ ଏମିତି ଏଜ୍ ରିଲାକ୍ସେସନ୍ ଅଛି। ଦେଖିଦିଅନ୍ତୁ, ଜେଇ ପୋଷ୍ଟ ପାଇଁ ଆପଣଙ୍କର ଡିପ୍ଲୋମା ଡିଗ୍ରୀ ଦରକାର କ୍ୱାଲିଫିକେସନ୍, ଇଞ୍ଜିନିୟରିଂ ଯେଉଁଟା ଆପଣ କରୁଛନ୍ତି ଡିପ୍ଲୋମା କେମେ ଡିଗ୍ରୀରେ। ଆଉ ଅଦର ଅନ୍ୟ ପୋଷ୍ଟମାନଙ୍କ ପାଇଁ ଆପଣଙ୍କର ନର୍ମାଲି ଯେଉଁ ଗ୍ରାଜୁଏସନ୍ କହୁଛନ୍ତି, ସାଇନ୍ସ ହେଉ, କମର୍ସ ହେଉ, ଆର୍ଟ୍ସ ହେଉ, ତା'ର ଗ୍ରାଜୁଏସନ୍ ଆପ୍ଲାଏ କରିପାରିବେ। ଆର୍ଟ୍ସ ହେଉ, ସାଇନ୍ସ, କମର୍ସ, ଯେକୌଣସି ଷ୍ଟ୍ରିମ୍ ବି ଆପଣଙ୍କର ହେଉ, +3 ପାସ୍ ଯେଉଁଟା ଗ୍ରାଜୁଏସନ୍ କହୁଛନ୍ତି, ସେ ଗ୍ରାଜୁଏସନ୍ ରହୁଛି। ଜେଇ ପାଇଁ ରହୁଛି ଆପଣଙ୍କର ଇଞ୍ଜିନିୟରିଂ ଡିପ୍ଲୋମା କିମ୍ବା ଡିଗ୍ରୀ, କିନ୍ତୁ ଅଦରମାନଙ୍କ ପାଇଁ ରହୁଛି ଏହା ରହୁଛି ଆପଣଙ୍କର। ଦେଖିଦିଅନ୍ତୁ, ଆପଣଙ୍କର କାଟାଗୋରୀ ୱାଇଜ୍ ପୋଷ୍ଟ କେତେ ରହିଛି। ଇଷ୍ଟ ଜୋନ୍ ଦେଖିବା ଯଦି, ଇଷ୍ଟ ଜୋନ୍ରେ ଆମେ ଦେଖିବା, ଜୋନ୍ ୱାଇଜ୍ ଡିଭିଜନ୍ କରାଯାଇଛି। ଯଦି ଇଷ୍ଟ ଜୋନ୍ ଦେଖିବା, ଆମ ଓଡ଼ିଶା ରାଜ୍ୟ ଆସୁଛି ଇଷ୍ଟ ଜୋନ୍ରେ। ସେ ଇଷ୍ଟ ଜୋନ୍ରେ ଆପଣଙ୍କର ଟୋଟାଲ୍ କେତେ ପୋଷ୍ଟ ରହିଛି ଦେଖିଦିଅନ୍ତୁ। ଜେଇ କେତେ, ଜେଇ ଇଲେକ୍ଟ୍ରିକାଲ କେତେ, ଜେଇ ସିଭିଲ୍ କେତେ, ଷ୍ଟେନୋଗ୍ରେଡ଼ କେତେ ରହିଛି, AG 3 accountant ଯେଉଁ ରହିଛି ତାର ଟେକ୍ନିକାଲ AG ରହିଛି, ଡିପୋଜିଟ୍ ହିନ୍ଦୀ ବାଲାଙ୍କ ରହିଛି। ସବୁକିଛି ଡିଟେଲ୍ସ ଆପଣ ଦେଖିପାରୁଥିବେ ପୋଷ୍ଟରେ। ବର୍ତ୍ତମାନ ଅଫିସିଆଲ ନୋଟିଫିକେସନ୍ ଆମେ ଦେଖିନେବା ଯେ ଅଫିସିଆଲ ନୋଟିଫିକେସନ୍ ଆପଣ ଏଇଠି ଦେଖିଦିଅନ୍ତୁ। ଅଫିସିଆଲ ନୋଟିଫିକେସନ୍ ଆପଣଙ୍କର ଆସିଯାଇଛି ଏଠି ଆପଣଙ୍କର ଯେ ଏଠାରେ ଆମେ ଦେଖନ୍ତୁ, ଏକ୍ଜାମ୍ ଯେଉଁ ହେଉଛି, ପ୍ୟାଟର୍ନ ଅଫ୍ ଅନଲାଇନ୍ ଟେଷ୍ଟ ଆପଣଙ୍କର ରହୁଛି, ଇଂଲିଶ ଲାଙ୍ଗୁଏଜ୍ ରହୁଛି, ରିଜନିଂ ଆବିଲିଟି ରହୁଛି, ନ୍ୟୁମେରିକାଲ ଆପ୍ଟିଚ୍ୟୁଡ଼୍ ଯେଉଁ ମ୍ୟାଥ୍ କହୁଛନ୍ତି ରହୁଛି, ଜେନେରାଲ ଷ୍ଟଡି ରହୁଛି, ଆପଣ ହିଷ୍ଟ୍ରି, ଜିଓଗ୍ରାଫି, ସାଇନ୍ସର ଏକ୍ଜାମ୍ ହେବ ଆପଣଙ୍କର। ପେପର 2 ଯେଉଁଟା ଫେଜ୍ 2 ମଧ୍ୟ ସେଇଭଳି ସିଭିଲ୍ ଇଞ୍ଜିନିୟରିଂ ଡିପ୍ଲୋମା ପାଇଁ, ଯେଉଁଟା ଇଞ୍ଜିନିୟରମାନଙ୍କ ପାଇଁ ସେଇଟା ହେଉଛି ଫେଜ୍ 2 ରହିଥିଲା। ତାପରେ ଦେଖନ୍ତୁ, ଏଠି ଫେଜ୍ 3ରେ ମଧ୍ୟ ରହୁଛି। ସବୁକିଛି ଏକ୍ଜାମ୍ର ଡିଟେଲ୍ସ ଆପଣ ଦେଖିପାରୁଥିବେ। ଇଂଲିଶ ଲାଙ୍ଗୁଏଜ୍ ରହୁଛି, ରିଜନିଂ ଆବିଲିଟି, ମ୍ୟାଥ୍ ଆପଣଙ୍କର ରହୁଛି, 120 ମାର୍କ ରହୁଛି, 120ଟି କ୍ୱେଶ୍ଚନ୍ ରହୁଛି। ଆପଣ ଆଉ ଟିକେ ତଳକୁ ଆମେ ସ୍କ୍ରୋଲ୍ କରି ଦେଖିବା। ଏଠି ଦେଖନ୍ତୁ, ପେପର 3 ଯେଉଁ ରହୁଛି general English, general awareness, general intelligence, computer awareness, all details ଆପଣ ଏଇ ନୋଟିଫିକେସନ୍ରେ ପାଇପାରିବେ। ତିନୋଟି ଫେଜ୍ରେ ଏକ୍ଜାମ୍ ହେଉଛି, paper 1, paper 2, paper 3। ଆପଣ ସବୁକିଛି ଡିଟେଲ୍ସ ଏଇ ନୋଟିଫିକେସନ୍ ପାଇପାରିବେ। ଆପଣ କେମିତି ରେଜିଷ୍ଟ୍ରେସନ୍ କରିବେ FCIରେ, ତା'ର ଆପ୍ଲାଏ କରିବାର ଲିଙ୍କଟି ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ସେଠି ଡାଇରେକ୍ଟ କ୍ଲିକ୍ କରି ଆପ୍ଲାଏ କରିପାରିବେ। ପ୍ରଥମେ ଆପଣଙ୍କୁ କ୍ଲିକ୍ here new registration କରିବା ପାଇଁ ପଡ଼ିବ। ଯଦି ଆପଣ ରେଜିଷ୍ଟ୍ରେସନ୍ ଏପର୍ଯ୍ୟନ୍ତ କରିନାହାନ୍ତି, ପ୍ରଥମ ଥର ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କ୍ଲିକ୍ here ପରେ ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରନ୍ତୁ। କରିକି ସେଟା ଫାର୍ଷ୍ଟ ନେମ୍ ଆପଣଙ୍କର ଦିଅନ୍ତୁ କ୍ୟାଣ୍ଡିଡେଟ୍ଙ୍କର।
ତାପରେ ମିଡ଼ିଲ୍ ନେମ୍ ଦିଅନ୍ତୁ। ମିଡ଼ିଲ୍ ନେମ୍ ଦେଇସାରିଲା ପରେ ଆପଣ କନଫର୍ମ କରନ୍ତୁ, ଦୁଇଥର ଲେଖା ଦେବା ପାଇଁ ପଡ଼ୁଛି। ବେସିକ୍ ଇନଫୋ ଆପଣଙ୍କୁ ଆଗେ ଡିଟେଲ୍ସ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କର ଫଟୋ ସିଗ୍ନେଚର୍ ଅପଲୋଡ଼ କରିବା ପାଇଁ ପଡ଼ିବ। ତାପରେ ଏଜୁକେସନ୍ କ୍ୱାଲିଫିକେସନ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। ତାପରେ ଆପ୍ଲିକେସନ୍ ପ୍ରିଭ୍ୟୁ କରିବେ, ତାପରେ ଅପଲୋଡ଼ କରିବେ ଡକୁମେଣ୍ଟ, ତାପରେ ପେମେଣ୍ଟ ଉପରେ କରିବେ। ଇଏ ହେଉଛି ତାର ପ୍ରୋସେସ୍ ରହିଛି, ରେଜିଷ୍ଟ୍ରେସନ୍ କରିବାର, ଆପ୍ଲାଏ କରିବାର ପ୍ରୋସେସ୍ ରହିଛି। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ସେ ଲିଙ୍କ୍ରେ ଡାଇରେକ୍ଟ ଆପ୍ଲାଏ କରିପାରିବେ। ଆପଣ ଦେଖନ୍ତୁ, ଏଠି ପ୍ରଥମ ଥର ରେଜିଷ୍ଟ୍ରେସନ୍ କରୁଥିଲେ ଆପଣଙ୍କର all details, mobile number, mail ID, ନାଁ ସବୁ ଦେଇସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିବେ। ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଫଟୋ ସିଗ୍ନେଚର୍ ଅପଲୋଡ଼ କରି ପୁଣି ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ପୁଣି ଆପଣଙ୍କର ଡିଟେଲ୍ସ, ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି, ତାର ଡିଟେଲ୍ସ ମଧ୍ୟ ଦେବେ। ଦେଇସାରିଲା ପରେ ଆପଣଙ୍କର ଡକୁମେଣ୍ଟ ଗୁଡ଼ିକ ଅପଲୋଡ଼ କରିବେ, ଯାହା ଯାହା ଡକୁମେଣ୍ଟ ଆପଣଙ୍କର ଆବଶ୍ୟକ ହେବ, କ୍ୱାଲିଫିକେସନ୍ର ଡିଟେଲ୍ସ ଡକୁମେଣ୍ଟ ଗୁଡ଼ିକ, ଆଧାର କାର୍ଡ଼ଟି ମଧ୍ୟ ଆପଣଙ୍କର ଆବଶ୍ୟକ। ତାପରେ ଆପଣ କରିସାରିଲା ପରେ ସବମିଟ୍ ମାରି ଫର୍ମଟି ଆପ୍ଲାଏ କରିପାରିବେ।